ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେଉଛି। ପ୍ରେମ ବ୍ୟାପାରରୁ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଭଗବାନପୁର ଗାଁରେ ରାସ୍ତାକଡ଼ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରୁ ବୁଲେଟ୍ ସହିତ ଯୁବତୀଙ୍କ ଓଢ଼ଣୀ, ମୋବାଇଲ, ମନି ପର୍ସ ଏବଂ ଏକ ଆଧାର କାର୍ଡ ମିଳିଛି। ମୃତ ଯୁବକ ହେଉଛନ୍ତି ଅରାବଳ ଗାଁର ପବିତ୍ର ସାମଲ। ଗତକାଲି ରାତିରେ ସେ ଘରୁ ବାହାରି ଆଉ ଫେରିନଥିଲେ। ପବିତ୍ରଙ୍କ ମୃତଦେହ ଠାବ ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଅକୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିବା ସହିତ ଘଟଣା ପଛରେ ପ୍ରେମ ସମ୍ପର୍କ ଥିବା ପବିତ୍ରଙ୍କ ପରିବାର କହିଛନ୍ତି। ରାଜଧରାପୁର ଗ୍ରାମର ଜଣେ ଯୁବତୀଙ୍କୁ ପବିତ୍ର ଭଲ ପାଉଥିଲେ ବୋଲି ସେମାନେ କହିଛନ୍ତି। ହତ୍ୟା ଅଭିଯୋଗ ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
5:30 ସମୟ ମୁଁ ଠାକୁର ପୂଜା କରିବାକୁ ଯାଏ, ଉଠେ, ଗାଧାଏ। ମୁଁ ହନୁମାନ ମନ୍ଦିର ଗୋଟେ କରିଛି। ମୁଁ ସେ ପୂଜା କରିବାକୁ ଯିବି ବୋଲି ଗାଧୋଇବାକୁ ଉଠୁଥିଲି। ମୋତେ ମୋର ଗୋଟେ ସାଙ୍ଗ ପିଲା କହିଲା, ଆରେ ରାଜା ଅଛି ନା? ମାନେ କ'ଣ ହେଇଛି ନା ଦେଖିନି ରାଜା। ମୁଁ ନା ରାଜା ଘରେ ଅଛି ନା? ସେ କହିଲା, ନା, ମୁଁ ରାଜା ତ ଘରେ ନାହିଁ, ମୁଁ ଗୁଖାରେ ଶୋଇଛି, ଗାଡ଼ି ନେଇକି ଯାଇଛି କାଲି ରାତିରେ। କହିଲା, ନା ଦେଖିନି ଭଲ କି। ମୁଁ ଗୁଖାକୁ ଖବର ଦେଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି ନା ଏରକମ ତୋ ପୁଅ ଟିକେ ମାରି ଦେଇଛନ୍ତି କିଏ ଭବାନୀପୁର। ମୁଁ ସେଇଠୁ ଖବର ପାଇକି କନ୍ଦାକଟି କରିକି ଆଉଛି। ଆଉ
ପୁଅଟାକୁ ମର୍ଡର କରିସାରିଲା ପରେ ଏଇଖୁଣି ଆମକୁ ଗୋଟେ ଆଉ ପୁଅ କିଏ ଦେବେ କି? ଆଉ ଆମେ ଚାହୁଁଛୁ ଯିଏ କରିଛି ଏ କ୍ଷେତ୍ରରେ ତାର ନ୍ୟାୟଟା ଦରକାର, ତାକୁ ପୁରା ଜୀବନ ସାରା କାରାଦଣ୍ଡ ଦରକାର। ଯେମିତି ଅଜୟ ସାମଲ ଜୀବନ ସାରା କାନ୍ଦିବ, ସେଇ ଝିଅର ବାପ ହଉ ବା ଝିଅର ପରିବାର ହଉ, ଝିଅକୁ ଧଇଲେ ପ୍ରଥମ ସେ ସବୁ ରିପୋର୍ଟ ଦବ।
ତାଙ୍କର ଘରର ଆଲିଗେସନ୍ ଥିଲା ଯେ ତାଙ୍କ ପୁଅକୁ ମର୍ଡ଼ର କରାହେଇଛି। ତ ସେଇ ହିସାବରେ ଇନଭେଷ୍ଟିଗେସନ୍ ପାଇଁ ଏସ୍ଓ ଟିମ୍ ବି ଏଠିକି ଆସିଛନ୍ତି, ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଅଛନ୍ତି। ତ ତାଙ୍କ ପ୍ରେଜେନ୍ସରେ ଆମର ଇନକ୍ୱେଷ୍ଟ କରାଗଲା ଏବଂ ବର୍ତ୍ତମାନ ଡେଡ୍ ବଡି ଆମେ ହସ୍ପିଟାଲକୁ ପିଏମ୍ ଏକ୍ଜାମିନେସନ୍ ପାଇଁ ପଠାଇଛୁ। ତ ଟିମ୍ ଅଫ୍ ଡକ୍ଟର ତାଙ୍କର ଏକ୍ଜାମିନେସନ୍ କରିବେ, ତ କଜ୍ ଅଫ୍ ଡେଥ୍ ବି ସେଇ ଅନୁସାରେ ଆସର୍ଟନ୍ ହେବ।